ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମଣିଷ ଜୀବନରେ ଅନେକ ବଡ଼ ବଡ଼ ରୋଗ ଆକ୍ରାନ୍ତ ହେଉଛି। ଏହି ରୋଗର ଶିକାର ହୋଇ ମଣିଷ ମୃତ୍ୟୁବରଣ କରିଥାଏ। ରୋଗମାନଙ୍କର ଚିକିତ୍ସା ଥିଲେ ମଧ୍ୟ ଚିକିତ୍ସା ପାଇଁ ମଣିଷ ପାଖରେ ଅର୍ଥ ନାହିଁ। ହଁ ବନ୍ଧୁ, ଚିକିତ୍ସା ପାଇଁ ମଣିଷ ପାଖରେ ଅର୍ଥ ନଥିବାରୁ ମଣିଷ ମୃତ୍ୟୁ କରୁଛି। ସବୁ ରୋଗର ମୁଖ୍ୟତଃ ଚିକିତ୍ସା ହେଉଛି ଟଙ୍କା। ଟଙ୍କା ଥିଲେ ମଣିଷ ଚିକିତ୍ସା ସମ୍ଭବ ରହିଛି। ଆଜିକା ସମୟରେ କିଛି ବ୍ୟକ୍ତି ଟଙ୍କା ଅଭାବରୁ ବଡ଼ ବଡ଼ ରୋଗ ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ଆଉ କିଛି ଲୋକ ଉଚିତ ସମୟରେ ଉଚିତ ମଧ୍ୟରେ ଚିକିତ୍ସା ହୋଇ ସୁସ୍ଥ ହେଉଛନ୍ତି। ବର୍ତ୍ତମାନ ସମୟରେ ଲୋକମାନେ ମଧ୍ୟ ରୋଗରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଓଡ଼ିଶା, ଓଡ଼ିଶା ବାହାରେ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ବଡ଼ ରୋଗର ଶିକାର ହୋଇଛନ୍ତି। ଟଙ୍କା ନଥିଲେ ଟଙ୍କା ପାଇଁ ଚିକିତ୍ସା ବାଧକ ସାଜିଛି। ଲୋକମାନଙ୍କ ସାହାଯ୍ୟ ସହଯୋଗ ସମସ୍ତେ ନିଜ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରି ଅନେକ ଲୋକଙ୍କ ଜୀବନ ବଞ୍ଚାଇ ଦେଉଛନ୍ତି। ବନ୍ଧୁଗଣ, ଆପଣମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତା ଜଣକ ବର୍ତ୍ତମାନ ସମୟରେ ଚିକିତ୍ସା ପାଇଁ ଦିଲ୍ଲୀ ଯାଇଛନ୍ତି। ଅଭିନେତା ପିଣ୍ଟୁ ନନ୍ଦ ଦୀର୍ଘ ଦିନ ହେବ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇଥିଲେ, ଯେଉଁଥିପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା। ଉଚିତ ସମୟରେ ଉଚିତ ଚିକିତ୍ସା ନହେଲେ କ'ଣ ହେବ ତାହା କହିହେବ ନାହିଁ। ପିଣ୍ଟୁ ନନ୍ଦ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲା। ଚିକିତ୍ସାଧୀନ ଥିଲାବେଳେ ତାଙ୍କର ଉତ୍ତମ ଚିକିତ୍ସା ପାଇଁ ଦିଲ୍ଲୀ ଯିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଚିକିତ୍ସା ପାଇଁ ଅନେକ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଥିଲେ। 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପିଣ୍ଟୁ ନନ୍ଦଙ୍କ ପାଇଁ ଟଙ୍କା ବାଧକ ସାଜିଥିଲା ଚିକିତ୍ସା ପାଇଁ। ଏହା ଖବର ସୋସିଆଲ ମିଡିଆ ଆସିଥିଲା ଓ ଅନେକ ବ୍ୟକ୍ତି ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। କିଛି ଲୋକପ୍ରିୟ ଅଭିନେତାମାନେ ମଧ୍ୟ ଆଗେଇ ଆସିଥିଲେ। ବର୍ତ୍ତମାନ ସମୟରେ ଦିଲ୍ଲୀ ଯାଇଛନ୍ତି ପିଣ୍ଟୁ ନନ୍ଦ। ଖୁବ୍ ଶୀଘ୍ର ତାଙ୍କର ଚିକିତ୍ସା ଆରମ୍ଭ ହୋଇଯିବ, ସୁସ୍ଥ ହୋଇ ଫେରି ଆସିବେ। ଆଉ ଏଇଭଳି ଅଲିଉଡ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।